ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ ବାହାଘରର ତୃତୀୟ ଆନିଭର୍ସରୀ, ତ ସେଥିପାଇଁ ଆମେ ଯାଇଥିଲୁ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଥିବେ, ପୁରୀ ଭଗବାନଙ୍କ ଆଶୀର୍ବାଦରେ ପୁରୀ ଆଜି ଏତେ ବି ଗହଳି ନଥିଲା। ଆମେମାନେ ଯାଇ ବହୁତ ଭଲସେ ଭଗବାନଙ୍କୁ ଦର୍ଶନ କରିକି ଫେରିଲୁ। ବହୁତ ଭଲ ଦର୍ଶନ ହେଲା। ତିନିଥର ଭଗବାନଙ୍କୁ ଦର୍ଶନ କଲୁ, ଯେହେତୁ ଗହଳି ନଥିଲା। ସେଠି ରହିବାକୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ସେମାନେ ପୋଲିସ ମାନେ ଯେହେତୁ ରହୁଛନ୍ତି, ସେମାନେ ଆମକୁ ବେଶୀ ସମୟ ସେଠି ରହିବାକୁ ଦେଲେ ନାହିଁ। ଭଗବାନଙ୍କ ଦର୍ଶନ ସାରିବା ପରେ ଅବଢ଼ା ଖାଇଲୁ ଏବଂ ଅବଢ଼ା ଖାଇସାରିବା ପରେ ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ। ସେଠୁ କୋଣାର୍କ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ସମୟ ଅଭାବ ହେଲା, ପ୍ଲସ୍ ଲଘୁଚାପ ପାଇଁ ବର୍ଷା ବି, ବାଦଲ ବି ଆକାଶରେ ଦେଖାଗଲା, ଯାହାଫଳରେ ଆମେ ଆଉ ଯାଇପାରିଲୁ ନାହିଁ। ସେ ପ୍ରୋଗ୍ରାମକୁ କ୍ୟାନସଲ୍ କଲୁ। ତ କେବଳ ଜଗନ୍ନାଥ ମନ୍ଦିର, ପ୍ରଥମେ ଜଗନ୍ନାଥ ମନ୍ଦିର, ତାପରେ ଆମେ ସମୁଦ୍ର କୂଳ ଗଲୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର କୂଳରେ ବି ଗହଳି ସେତେ ବି ନାହିଁ। ଭଗବତ ପୂର୍ଣ୍ଣିମା ଥିଲା। ଭଗବତ ପୂର୍ଣ୍ଣିମା ଦିନ ଆମର ବାହାଘର ହେଇଥିଲା। ତ ଡେଟ୍ ହିସାବରେ ତ ଅଲରେଡ଼ି ପଳେଇଲାଣି, କିନ୍ତୁ ଯେହେତୁ ଆମେ ଓଡ଼ିଶାର ହିନ୍ଦୁ ଧର୍ମରେ ରହୁଛେ, ଆମେ ତିଥି ହିସାବରେ ମାନୁଛେ ତାହାକୁ, ତ ସେଥିପାଇଁ ଆମେ ଭଗବତ ପୂର୍ଣ୍ଣିମାକୁ ଆମର ବାହାଘରର ଆନିଭର୍ସରୀ ରୂପେ ପାଳନ କରୁଛୁ। ତ ଘରେ କିଛି ସେଲିବ୍ରେସନ୍ କରିବାଠୁ ମୁଁ କହିଲି ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ବୁଲାବୁଲି କରିବା, ଟିକେ ମଜା କରିକି ଆସିବା। ଆମର ଆକ୍ଚୁଆଲି ଚିଲିକା ପ୍ରୋଗ୍ରାମ୍ ଥିଲା, କିନ୍ତୁ ଆମେ ଚିଲିକା ନ ଯାଇପାରିକି ଜଗନ୍ନାଥଙ୍କ ପାଖକୁ ପଳେଇଲୁ, କାହିଁକିନା ଜଗନ୍ନାଥଙ୍କର ଡୋରି ଲାଗିଥିଲା ସେଦିନ। ରାତି 11ଟା ଯାଏଁ ଆମର ଚିଲିକା ପାଇଁ ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ସକାଳୁ ଉଠିଲା ପରେ ହଠାତ୍ କିନା ସେ ପ୍ଲାନ୍ ବଦଳିକି ଆମର ପୁରୀ ଚେଞ୍ଜ ହେଲା, କାହିଁକିନା ଜଗନ୍ନାଥ ଯେମିତି ହେଲେ ଆମକୁ ଡାକିକି ନେଲେ ସେଠିକି, ତ ସେଥିପାଇଁ ଗଲୁ। ଘରୁ ବି ବାହାରିଲା ବେଳେ ଗୋଟେ ବଡ଼ ଟେନସନ୍ରେ ବାହାରିଥିଲୁ ଯେ କେମିତି ଯିବୁ, କ'ଣ କରିବୁ, ସେଠି ବହୁତ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଯାହା ହଉ, ସେସବୁ ଜିନିଷ ବି ହେଲାନି ଅସୁବିଧା କିଛି। ଲାଇନ୍ରେ ବି ବେଶୀ ସମୟ ଆମକୁ ଛିଡ଼ା ହେବାକୁ ପଡ଼ିଲାନି, ବହୁତ ଲୋକ ସଂଖ୍ୟା କମିଥିଲେ, ତ ସେଥିପାଇଁ ଗଲୁ। ଆପଣମାନେ ଦେଖିପାରୁଥିବେ, ସମୁଦ୍ର କୂଳରେ ଆମେ କ୍ୟାମେରା ଧରିବାକୁ କେହି ନାହାନ୍ତି, ସେଥିଲାଗି ମୋବାଇଲକୁ ଯେଉଁ ପାଣି ବୋତଲ ନେଇକି ଯାଇଥିଲୁ, ସେଠି ପାଣି ବୋତଲରେ ମୋବାଇଲଟିକୁ ଡେରିଦେଲୁ। ଡେରି ଦେଇକି ରଖିକି ବର୍ତ୍ତମାନ ଆମେମାନେ କିଛିଟା ଏନ୍ଜୟ କରୁଛୁ। କିଛିଟା ଏଥିରୁ ଭିଡ଼ିଓ ବନିଆ ଯାଉଛି, ଭିଡ଼ିଓ ଦେହରୁ କିଛିଟା ଫଟୋ ଆମେ ୟାକୁ ସ୍କ୍ରିନସଟ୍ ନେଇଯିବୁ। ତ ଫଟୋ ଉଠାଇବାକୁ ତ ଲୋକ ନଥିଲେ, ସେଥିପାଇଁ ଆମେ ଦୁଇ ଜଣ ତାକୁ ମୋବାଇଲକୁ ସେଠି ରଖି, ପାଣି ବୋତଲ ସାହାଯ୍ୟରେ ଡେରିକି ରଖି, ବର୍ତ୍ତମାନ ଭିନ୍ନ ଭିନ୍ନ ପୋଜ୍ ଦେଇ ଆମେ ଫଟୋ ଗୁଡ଼ାକୁ ଉଠାଇଲୁ। ଲୋକମାନେ ମଧ୍ୟ ସେ ସାଇଡ଼୍ରେ ସମସ୍ତେ ଆମକୁ ଦେଖୁଥିଲେ ଯେ ଏମାନେ କ'ଣ ଏମିତି କରୁଛନ୍ତି ସବୁ, ଆଉ ବସୁଛନ୍ତି, ଉଠୁଛନ୍ତି, ଇଆଡ଼େ ଦେଖୁଛନ୍ତି, ସିଆଡ଼େ ଦେଖୁଛନ୍ତି। ତ ସେଥିରୁ କିଛିଟା ଫଟୋ ବି ଆମେ କାଟିକି ସ୍କ୍ରିନସଟ୍ ମାରିକି ରଖିଲୁ ସେଥିପାଇଁ। ତ ଭଲ ଲାଗିଲା। ଆଉ କୋଣାର୍କ ଯିବା ପାଇଁ ଭାବିଲୁ, କିନ୍ତୁ ଯେହେତୁ ସମୟ ଅଭାବ ହେଲା, କୋଣାର୍କ ତ ଯାଇପାରିଲୁନି। କିନ୍ତୁ ନେକ୍ସଟ ଟାଇମ୍ କେବେ ଗୋଟେ କୋଣାର୍କର ପ୍ରୋଗ୍ରାମ୍ ରଖିବୁ। ଆଉ ଏଇ ଶୀତ ଦିନ ମଧ୍ୟ ଅନ୍ୟ ଚିଲିକା ଆଡ଼େ ବି ବୁଲିକି ଯିବାର ପ୍ଲାନିଂ ଅଛି। ତ ଏମିତି ଆପଣମାନେ ଦେଖିପାରୁଥିବେ କେତେ ମଜା କରୁଛୁ ଆମେ, ଆଉ ଲୋକମାନେ ବି ଅଛନ୍ତି। ଆଉ ସମୁଦ୍ର ସେଦିନ ବହୁତ ପଛକୁ ଚାଲି ଯାଇଥିଲା ଭଳି ଲାଗିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଇଏ ବାଲି ଓଦା ଅଛି, ତ ସମୁଦ୍ର ବହୁତ ଆଗକୁ ରହିବା କଥା। ତ ଯେହେତୁ ପୂର୍ଣ୍ଣମୀ ହେଇଥିଲା, ରାତିରେ ବଡ଼ ଜୁଆର ଆସେ, ତ ଦିନବେଳେ ବୋଧେ ସମୁଦ୍ର ବୋଧେ ପଛକୁ ଟିକେ ପଳେଇଛି। ଭଟ୍ଟା, ଜୁଆର ଭଟ୍ଟା ଯେଉଁ ଜିନିଷଟା ହୁଏ, ବୋଧେ ଦିନବେଳେ ବୋଧେ ଭଟ୍ଟା ପଡ଼ିଥିଲା କି କ'ଣ, ଯାହାଫଳରେ ସମୁଦ୍ର ବହୁତ ପଛକୁ, ବହୁତ ବାଟ ପଛକୁ ଯାଇଥିଲା ଭଳି ଲାଗିଲା। କାହିଁକିନା ଆଗରୁ ଯେତେବେଳେ ବି ଆମେ ଯାଉ, ଦେଖୁ ସମୁଦ୍ର ବହୁତ ଆଗରେ, ଆଗକୁ ରୁହେ, କିନ୍ତୁ ସେଦିନ ବହୁତ ପଛକୁ ଥିଲା। ଲୋକମାନେ ବହୁତ ଭିତରେ ଯାଏଁ ଯାଇଥିଲେ। ବାଲି ହିଁ କିନ୍ତୁ ଓଦା ବାଲି ଦେଖାଯାଉଥିଲା। ଯେଉଁଗୁଡ଼ାକ ସେ ସମୁଦ୍ର ରୁହେ, ସେ ବାଲି ଗୁଡ଼ା ପୁରା ଓଦା ଥିଲା। ତ ଏମିତି ସବୁ କରି ଆମେ ଏନ୍ଜୟ କଲୁ, ବହୁତ ମଜା କଲୁ। ମନ୍ଦିର ଭିତରେ ତ ବହୁତ ମଜା କଲୁ। ଯାହା ହଉ, ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ସେଠିକି ଯାଇନାହାନ୍ତି କି ଯାଇପାରିବେନି। ଆମର ପ୍ଲାନ୍ ଯେତେ ଅଲଗା ଅଲଗା ଥିଲେ ମଧ୍ୟ ଆମେ ଭାବିଲୁ କୁଆଡ଼େ ଯିବୁ, କେମିତି ଯିବୁ, ପୁରୀ ଯିବା କି ଚିଲିକା ଯିବା କି ନାହିଁ ନନ୍ଦନକାନନ ବୁଲିବାକୁ ଯିବା, କୁଆଡ଼େ ଯିବା, ଏମିତି ସବୁ ପ୍ଲାନ୍ରେ ଆମେ ରହିଲୁ।
କିନ୍ତୁ ଶେଷରେ ଜଗନ୍ନାଥ ଆମକୁ ଡାକିକି ତାଙ୍କ ପାଖକୁ ନେଲେ। ଠାକୁରଙ୍କ ପାଖରେ ବହୁତ କିଛି ମାନସିକ ମଧ୍ୟ କରିକି ଆସିଛୁ ଆମେ। ଆଉ ଭଗବାନ କରନ୍ତୁ ସେସବୁ ଜିନିଷ ପୂରଣ ହେଇଯାଉ, ପୁଣି ଆଉ ଥରେ ଯିବୁ। ଆମକୁ ତ ଯେତେବେଳେ ବି ମୋତେ ଟାଇମ୍ ମିଳେ ମୁଁ ପୁରୀ ପଳାଏ ପ୍ରାୟତଃ। ତ ବାହାଘର ପରେ ବନ୍ୟାକୁ ନେଇକି ଏଇଟା ଫୋର୍ଥ କିମ୍ବା ଫିଫ୍ଥ ଟାଇମ୍ ହେବ, 5 ଥର ବୋଧେ ହେବ ତାକୁ ନେଇକି ପୁରୀ ଯିବାର। ତେଣୁକରି ଏମିତି ଭଗବାନଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ଥାଉ, ଆଉ ଏମିତି ଆଗକୁ ହସ ଖୁସିରେ ସଂସାର ଚାଲୁ। ବାହାଘର 3 ବର୍ଷ ପୁରିଗଲା, ଜଣା ପଡ଼ିଲାନି ସମୟ କେତେ ଶୀଘ୍ର ଯାଉଛି। ଲାଗୁଥିଲା ଏବେ ଏବେ ବାହାଘର ହେଲା ଭଳିଆ, କିନ୍ତୁ 3 ବର୍ଷ ହେଇଗଲାଣି। ତ ସେଥିପାଇଁ ଆଉ ସେଦିନ ଘରେ ଆସିକି ଆଉ କିଛି ସେଲିବ୍ରେସନ୍ ବି କରିପାରିଲୁନି, କାହିଁକିନା ଘରକୁ ଫେରିଲା ବେଳକୁ ସନ୍ଧ୍ୟା 8ଟା, 7:30, 8ଟା ରାତି ହେଇଗଲା। ଆଉ ମୋର ବି ସେଦିନ ଡ୍ୟୁଟି ବି ନାଇଟ୍ରେ ଡ୍ୟୁଟି ଥିଲା, ଯାହାଫଳରେ ଆମେ ଘରେ ଆଉ କୌଣସି ଜିନିଷ ସେଲିବ୍ରେସନ୍ ବି କରିପାରିଲୁନି। କେକ୍ ଆଣିବା କିମ୍ବା କିଛି ରୋଷେଇ କରିବା, ଏସବୁ ଜିନିଷ ବି କିଛି କରିପାରିଲୁନି, ତ ସମୟର ଅଭାବ ହେଲା ସେଥିପାଇଁ। ଆଉ ବୁଲାବୁଲି କଲୁ। ଆପଣମାନେ ଦେଖିପାରୁଥିବେ ବନ୍ୟା ବର୍ତ୍ତମାନ ରିଲ୍ସ ପାଇଁ କିଛିଟା ଭିଡ଼ିଓ ତାର ବି ମୁଁ ସୁଟ୍ କରିଦେଲି। ରିଲ୍ସ କରିବା ପାଇଁ କହୁଥିଲା, ଭିଡ଼ିଓ ସୁଟ୍ କଲି। କିଛିଟା ଫଟୋ ପାଇଁ ଆମେ ପୋଜ୍ ଦେଉଥିଲୁ। ଆପଣମାନେ ଦେଖନ୍ତୁ ସମୁଦ୍ର କେତେ ପଛକୁ ପଳେଇଛି। ଏଗୁଡ଼ାକ ପାଣି ରୁହେ ସବୁବେଳେ, କିନ୍ତୁ ସମୁଦ୍ର ଏଥର ବହୁତ ପଛକୁ ଯାଇଛି। ତ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।